ହ୍ୟାଲୋ ଏଭ୍ରିୱାନ୍, ଆସୁନ୍ ଆଜି ବନାମା ବିନା ପିଆଜ ଲେସୁନରେ ଗ୍ରେଭି ପନିର। ରେସିପି ଯଦି ଭଲ୍ ଲାଗ୍ବା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଗୋଟେ ବାଉଲ୍ ନେଇଛେଁ, ବାଉଲ୍ରେ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି କ୍ରସ୍ କରିକିରି, କିଛି ଅଏଲ୍, ନୁନ୍ ନେଇକିରି ସବୁକେ ମିକ୍ସ କରିଛେଁ। ଦେଖୁନ୍, ମିକ୍ସ କରୁନ୍। ତାରପରେ ପନିର କାଟିକିରି ମୁଁ ତା ଉପରେ ସବୁ ଦେଇଛେଁ, ମିକ୍ସ କରିଛେଁ। ସିମଲା ମିର୍ଚା, ଟମାଟର କାଟିକି ଦେଇଛେଁ। ତା ସାଙ୍ଗେ କିଛି ଆଉ ଗୋଟେ ବାଉଲ୍ ନେମା, ତାପରେ ଦହି ଫେଣ୍ଟିକିରି ଦେମା। ତାରପରେ ହଳଦୀ ପାଉଡ଼ର ଦେମା, କାଶ୍ମୀରୀ ଚିଲି ପାଉଡ଼ର ଦେମା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବେସନ ଭାଜିକିରି ରଖିଥିଲି। ତାର ଉପରେ 2 ଚାମଚ ବେସନ ଦେଇଛେଁ ଭାଜିକିରି। ତାକେ ଦେଖୁନ୍, ସବୁ ମିକ୍ସ କରିଛେଁ। ଦେଖୁନ୍, ଏନ୍ତା ମିକ୍ସ ହେଇଯାଇଛେ ଏଇଟା। ଦେଖୁନ୍, ତାରପରେ ମୁଇଁ ଗ୍ୟାସ୍ ଷ୍ଟୋଭ୍ରେ ଗୋଟେ ପ୍ୟାନ୍ ନେଇଛେଁ। ତାପରେ ଗୋଟେ ଚାମଚ ତେଲ ଦେଇଛେଁ। ତେଲ ଉପରେ ଯେନ୍ ପନିର ଯେନ୍ କରି ରଖିଥିଲି, ସେଇଟାକେ ସବୁ ଦେଇଛେଁ। ଦେଖୁନ୍, ତାକେ ଟିକେ ଉଲ୍ଟା ପୁଲ୍ଟା କରିବେ। ଦେଖୁନ୍, କେନ୍ତା ମସ୍ତ କଲର୍ ଆଇଛେ। ଦେଖୁନ୍, ଏତେ ଭାଜି ହେଲା ପରେ ପ୍ୟାନ୍ରେ ଫିର୍ କିଛି ତେଲ ଦେବେ, ଜିରା, ହିଙ୍ଗ ପାଉଡ଼ର ଆଉ ଯେନ୍ ଦହି ପେଷ୍ଟ ରଖିଥିବେ, ତାକେ ଦେବେ। ଆଉ ତାକେ ଭଲସେ ପାଣି ଟିକେ ଦେଇକିରି ଭାଜବାର୍ ଲାଗି ଦେବେ। ଟିକେ ସେଟା ଭାଜି ହେବା। ଦେଖୁନ୍, ଭାଜି ହେଲା ପରେ ତାର୍ କଲର୍ ଆସ୍ବା। ତାର୍ ଉପରେ ମୁଇଁ ଗରମ ମସଲା ପାଉଡ଼ର 1 ଚାମଚ ଦେଇଛେଁ। ହେଲା ପରେ ପନିର ଯେନ୍ ଭଜା ହେଇଥିଲା, ତାର୍ ଉପରେ ଦେବେ। ଦେଖୁନ୍, କେତେ ଗ୍ରେଭି ହେଇଛେ ଆଉ କେନ୍ତା ସୁନ୍ଦର ଲାଗୁଛେ। ଆଉ ପାଣି ଟିକେ ବି ଦେବେ, ତାକେ ଫୁଟବାର୍ ଲାଗି ଛାଡ଼ବେ ଦେବେ। ତାପରେ ଧନିଆ ପତ୍ର ଦେବେ। କ୍ରିମ୍ ବି ମୁଇଁ ଘରର୍ କ୍ରିମ୍ ୟୁଜ୍ କରୁଛେଁ, ଯେନ୍ଟାକି ମଲାଇ, ତାକେ ଫେଣ୍ଟିକିରି ତାର ଉପରେ ମଲାଇ ଦେଇଛେଁ। ଦେଖୁନ୍, ଆମର୍ ପନିର ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ।